Good morning. Welcome to SK Education Track. ଇଂରାଜୀ ଭାଷାରେ ନିପୁଣତା ହେବା ପାଇଁ ଅନେକ କୋର୍ସ ଆପଣଙ୍କୁ କରିବାକୁ ପଡ଼ିଥାଏ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆମେ ଆପଣଙ୍କୁ ଏହା ନିଶ୍ଚିତ କରି କହୁଛୁ, ଟ୍ରାନ୍ସଲେସନ୍ ଦ୍ୱାରା ଆପଣଙ୍କର ଇଂରାଜୀ ଗ୍ରାମାର ହେବା ସହିତ କହିବା, ଶୁଣିବା, ବୁଝିବା, ବୁଝେଇବା, ପଢ଼ିବା ସମସ୍ତ ବ୍ୟବସ୍ଥାକୁ ଆପଣ ଦେଖିପାରିବେ ଟ୍ରାନ୍ସଲେସନ୍ ମାଧ୍ୟମରେ। ଇଂଲିଶ ଟିଚିଂ, ଇଂଲିଶ ଲର୍ଣ୍ଣିଂକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଅନେକ ଶିକ୍ଷାବିତ୍ ଅନେକ ପ୍ରକାର ଆପ୍ରୋଚେସ୍ ଗୁଡ଼ିକୁ ଇମ୍ପ୍ଲିମେଣ୍ଟେସନ୍ କରିଛନ୍ତି, ଏହା ଆପଣମାନେ ଜାଣନ୍ତି। କିନ୍ତୁ ଦେଖାଯାଉଛି ଯେ ଗୋଟିଏ ଭାଷା ବିକଶିତ ହୁଏ ଗୋଟିଏ ଭାଷା ଉପରେ ନିର୍ଭର କରି। ଓଡ଼ିଆ ଭାଷା ସହିତ ଇଂରାଜୀ ଭାଷାକୁ ଯୋଡ଼ି ଆମେ ଇଂରାଜୀ ଭାଷାରେ ନିପୁଣତା ହେଇପାରିବା, ଓଡ଼ିଆ ଭାଷାରେ ମଧ୍ୟ ନିପୁଣତା ହେଇପାରିବା। ତେଣୁ ଟ୍ରାନ୍ସଲେସନ୍ ମାଧ୍ୟମରେ ଯେତେବେଳେ ଆମେ ଇଂରାଜୀ ଭାଷାକୁ ନିୟନ୍ତ୍ରଣ କରିବା, ତାରି ଭିତରେ ଆପଣଙ୍କର ଦକ୍ଷତା ଭରପୁର ହୋଇସାରିଥିବ। ତାହାର ଏକ ଏକ୍ଜାମ୍ପଲ୍ ଆପଣ ଆଜି ବୁଝିପାରିବେ। ଆମେ ଆପଣଙ୍କୁ ଯେଉଁ ମାର୍ଗଦର୍ଶନ, ଯେଉଁ ଟିଚିଂ ଦେଉଛୁ, ସେଥିରେ ରହିଛି ମଲ୍ଟି ଲର୍ଣ୍ଣିଂ ସ୍କିଲ୍ର ଏକ ପ୍ରକାର, ଯାହାକୁ ଆପଣମାନେ ବୁଝିପାରିବେ। ଆଜି ଆମେ ରଖିଛୁ could, COULD। ଏ ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି COULD, ଏହା ଆକ୍ଚୁଆଲ କ'ଣ ଆମେ ତ ଜାଣିବାକୁ ପଡ଼ିବ ନା। ଏହା ହେଉଛି ଏକ ମଡାଲ ଭର୍ବ। ମଡାଲ ଭର୍ବ କହିଲେ ଆମେ କ'ଣ ବୁଝୁ? ଆମେ ସର୍ବଦା ଡେଫିନେସନ ଉପରେ ବହୁତ ଇମ୍ପୋର୍ଟାନ୍ସ ଦେଉଛୁ, କିନ୍ତୁ ଇନଫର୍ମେସନ, କନଫର୍ମେସନ ଉପରେ ଆମେ ଅଧିକ ଇମ୍ପୋର୍ଟାନ୍ସ ଦେଉନଥିବା ଯୋଗୁଁ ଗୋଟିଏ ଭାଷା ଦୁର୍ବଳ ହୋଇଥାଏ। ତେଣୁ ମଡାଲ ଭର୍ବ କ'ଣ, ମଡାଲ ଭର୍ବ କେତେ ପ୍ରକାର, ମଡାଲ ଭର୍ବ କିପରି ୟୁଜ୍ ହେଉଛି, ୟୁଜ୍ ହେବା ପାଇଁ ନିୟମ କ'ଣ ରହିଛି, ରେଗୁଲେସନ କ'ଣ ରହିଛି, ଏତେ ସବୁ ପ୍ରୋସେସକୁ ଯାଇ ଆମେ ଗୋଟିଏ ଭାଷାକୁ ଜାଣିବାକୁ ଚେଷ୍ଟା କରିଥାଉ, ଯାହାକି ଏକ ଲମ୍ବା ପ୍ରୋସେସ। ଯଦି ଆମେ ତାକୁ ଟ୍ରାନ୍ସଲେସନ ମାଧ୍ୟମରେ ପ୍ରେଜେଣ୍ଟ କରିବା, ବୁଝିବା ପାଇଁ ସହଜ ହେଇପାରିବ, ଯାହା ଆପଣମାନେ ଆଜିର କ୍ଲାସ ଦେଖିପାରିବେ। ଅର୍ଥାତ୍ ଆମେ ମଡାଲ ଭର୍ବ ଇଂରାଜୀ ଭାଷାରେ କାହିଁକି ବ୍ୟବହାର କରୁ, ତାର ମେନ୍ କଜ ହେଉଛି ଟୁ ଏକ୍ସପ୍ରେସ୍ ପସିବିଲିଟି ବା possibility, permission, intention, capacity, order, request, warning, suggestion, ଏପରି ଅନେକ ବ୍ୟବସ୍ଥାକୁ ଆମେ ଯେତେବେଳେ କଥା ମାଧ୍ୟମରେ, ଲେଖା ମାଧ୍ୟମରେ, ଯୋଗାଯୋଗ ମାଧ୍ୟମରେ ବ୍ୟବହାର କରିଥାଉ, ସେ ସମୟରେ ଆମେ ତାକୁ ବ୍ୟବହାର କରିଥାଉ। ଅର୍ଥାତ୍ could ଏକ ଇଂରାଜୀ ଶବ୍ଦ ଯାହା ସିଙ୍ଗଲ ବ୍ୟବହାର ହୋଇପାରିବ ନାହିଁ। ତେଣୁ ଏହା ଏକ ଆଦର୍ଶ ଭର୍ବ, ମଡାଲ ଭର୍ବ। ଅନ୍ୟ ଗୋଟିଏ ଭର୍ବକୁ ନେଇ ତାହା ବ୍ୟବହାର ହେଇପାରିବ। ତେଣୁ ଯେତେବେଳେ ମଡାଲ ଭର୍ବ ଏବଂ ଫୁଲ ଭର୍ବର ମିଶ୍ରଣରେ ଆମେ ଆମର ଭାବନାକୁ ଅନ୍ୟ ଆଗରେ, ଅନେକ ବ୍ୟକ୍ତିଙ୍କ ଆଗରେ ପରିପ୍ରକାଶ କରିବା ପାଇଁ ସୁଯୋଗ ତିଆରି ହୋଇଥାଏ। ଏହାକୁ ବୁଝିବାକୁ ପଡ଼ିବ। ସେଇ ବୁଝିବା ପ୍ରକ୍ରିୟା ଗୋଟିଏରେ ସୀମିତ ନୁହେଁ। ତେଣୁ କୁଡ୍କୁ ଆମେ କେଉଁ କେଉଁ ଭାବରେ ବ୍ୟବହାର କରିବା, ତାର ବି ଗୁରୁତ୍ୱ ରହିଛି। ତେଣୁ ଆଜି ଆମେ ପାର୍ଟ ୱାନ୍ରେ ଆପଣଙ୍କୁ କୁଡ୍ର ଯେଉଁ ଟ୍ରାନ୍ସଲେସନ ମାଧ୍ୟମରେ ଆମେ ଦେଖାଇ ଦେଇଛୁ ଆପଣଙ୍କୁ ଯେ ଫାର୍ଷ୍ଟ ଫେଜ୍ରେ ଆମେ କୁଡ୍କୁ କିପରି ବ୍ୟବହାର କରିବା, ସେକେଣ୍ଡ ଫେଜ୍ରେ କିପରି ବ୍ୟବହାର କରିବା, ଥାର୍ଡ ଫେଜ୍ରେ କିପରି ବ୍ୟବହାର କରିବା, ଏମିତି ଅନେକ ଫେଜ୍ ରହିଛି। ଫେଜ୍ ୱାଇଜ୍ ଆମେ ଆପଣଙ୍କୁ ପଢ଼ି ଶୁଣାଇବାକୁ ଚାହୁଁଛୁ, ଦେଖାଇବାକୁ ଚାହୁଁଛୁ। କାରଣ ଗୋଟିଏ ବିଷୟ ବୁଝିବାକୁ ହେଲେ ଆମେ ଧୀରେ ଧୀରେ କିଛି କରିବାକୁ ପଡ଼ିବ। ଗୋଟିଏ ଦିନରେ ସବୁ କିଛି କରିପାରିବା ନାହିଁ। ତେଣୁ ପ୍ରତ୍ୟେକ ଦିନ ଆମକୁ ଶିଖିବାକୁ ପଡ଼ିବ। ତେଣୁ ତାହାକୁ ନେଇ ଆଜିର ଶିକ୍ଷାଦାନ ଆପଣମାନଙ୍କ ପାଇଁ। ମୁଁ ଲେଖିପାରିଲି, ଏହାକୁ ଯେତେବେଳେ ଆମେ ଟ୍ରାନ୍ସଲେସନ କରିବା ପାଇଁ ଯାଉଛୁ, ମୋର ଇଂରାଜୀ I, ଲେଖିପାରିଲି। ଯେତେବେଳେ ଆମେ ଏହାକୁ ୟୁଜ୍ କରୁଛୁ, ଆମେ ସେଇ ସମୟରେ could right ବୋଲି ୟୁଜ୍ କରିବାକୁ ପଡ଼ିବ। ଏଥିରେ ଲେଖିବାର ମୂଳ ଶବ୍ଦ ରାଇଟ୍, କିନ୍ତୁ ଲେଖିପାରିଲି, ଏହାର ପ୍ରଭାବରେ ଅର୍ଥାତ୍ ମଡାଲ ଭର୍ବ ଏବଂ ଫୁଲ ଭର୍ବ, could ଏକ ମଡାଲ ଭର୍ବ, ରାଇଟ୍ ଏକ ଫୁଲ ଭର୍ବ। ଏଇ ମଡାଲ ଭର୍ବ ଏବଂ ଫୁଲ ଭର୍ବ ମିଶ୍ରଣରେ ଏପରି ଶବ୍ଦ ପ୍ରୟୋଗ କରିପାରିବା ଆମେ। ମୁଁ ଲେଖିପାରିଲି, could write, I could write. ମୁଁ ଖାଇପାରିଲି, could eat. ମୁଁ ଯାଇପାରିଲି, Could go. ମୁଁ ଦେଖିପାରିଲି, could C. ଏପରି ଆପଣ ରିପ୍ରଡକ୍ସନ୍ କରିପାରିବେ, ଅର୍ଥାତ୍ ବାରମ୍ବାର ଅଭ୍ୟାସ ଦ୍ୱାରା ଏହାକୁ ଆପଣ କରିପାରିବେ। ଯେତେବେଳେ ଆପଣ ମେନ୍ ଭର୍ବ ବିଷୟରେ ଜାଣିନାହାନ୍ତି, ତାର ଓଡ଼ିଆ ଅର୍ଥ ଜାଣିନାହାନ୍ତି, ସେ ସମୟରେ ଦ୍ୱନ୍ଦ୍ୱରେ ପଡ଼ିବେ। Could ତ ଫିକ୍ସ ରହିଲା। Could ପରେ ଆପଣ ଯେଉଁ କ୍ରିୟାପଦ ବ୍ୟବହାର କରିବେ, ଏପରି ଯେମିତି ବର୍ତ୍ତମାନ ଲେଖିବା ପାଇଁ ଲେଖି, ଖାଇ, ଯାଇ, ଶୁଣି, ପଢ଼ି, ଦେଇ, ହସି, ଆକ୍ରମଣ କରି, ବିଦାୟ ଦେଇ, ଏପରି ଆପଣ ଅନେକ ଶବ୍ଦ ତିଆରି କରିବେ। ତା ସହିତ ପୂର୍ବରୁ କୁଡ୍କୁ ଜଣେଇଦେଲେ ହେଇପାରିବ। ମୁଁ ତାକୁ ହଇରାଣ କରିପାରିବି, I could harass him, ଏପରି ଆପଣ କହିପାରିବେ। ଅର୍ଥାତ୍ କିଛି ଡିଫିକଲ୍ଟ ନାହିଁ। ଡିଫିକଲ୍ଟ ଆମର ଲର୍ଣ୍ଣିଂ ପ୍ରୋସେସ୍ ରହିଛି, ଆମର ଇଣ୍ଟରେଷ୍ଟରେ ଡିଫିକଲ୍ଟ ରହିଛି। ଯେତେବେଳେ ଇଣ୍ଟରେଷ୍ଟ ହେଇଯିବ, ଆପଣ କରିପାରିବେ। ତେଣୁ ମୁଁ ଲେଖିପାରିଲି, I could write. ସେ ଲେଖିପାରିଲେ, he could write. କ'ଣ ହେଲା? ଲରେ ଯେଉଁ ମାତ୍ରା, ମୁଁ ଲେଖିପାରିଲି, ସେ ଲେଖିପାରିଲେ, ହ୍ରସ୍ୱ ଜାଗାରେ ଏକାର ହେଇଗଲା। ଆମେ ଲେଖିପାରିଲୁ, ହ୍ରସ୍ୱକାର ହେଇଗଲା। ଏହା ଆମର କର୍ତ୍ତା ବା ଆମେ ଯାହାକୁ ଯେଉଁ ସବଜେକ୍ଟ ବ୍ୟବହାର କରୁଛୁ, ସେଇ ସବଜେକ୍ଟର ପ୍ରଭାବରେ ଏଇ ଶେଷ ଅକ୍ଷରରେ ଲ, ଲା, ଲୁ, ଲି ଏପରି ବ୍ୟବହାର ହେଇପାରିବ। ସେ କରିପାରିଲା, ଲା ବ୍ୟବହାର ହେଲା। ତେଣୁ ଆପଣ ଏଇ ଲ ସହିତ କ'ଣ ବ୍ୟବହାର କରିବେ, ସେ ଅନୁସାରେ ଆପଣ ସବଜେକ୍ଟ ବ୍ୟବହାର କରିବାକୁ ପଡ଼ିବ। ଏଇଟା ସବଜେକ୍ଟ। ମୁଁ ପାଇଁ ଲି ହେଲା, ସେ ପାଇଁ ଲେ ହବ, ଆମେ ପାଇଁ ଲୁ ହବ, ଏପରି ଚେଞ୍ଜ କରିପାରିବେ। ତେଣୁ କ୍ରିୟାପଦ ସହିତ ଆପଣ ସମ୍ପର୍କ ରହିଛି, ତାକୁ ଅନୁଭବ କରିବାକୁ ପଡ଼ିବ। ତେଣୁ ସେମିତି ମୁଁ ଲେଖିପାରୁଥିଲି। ଦେଖନ୍ତୁ, ମୁଁ ଲେଖିପାରୁଥିଲି, ଏଇଟା ମୁଁ ଲେଖିପାରିଲି। ତେଣୁ ମୁଁ ଲେଖିପାରିଲି ପାଇଁ could right, ମୁଁ ଲେଖିପାରୁଥିଲି ସମାନ ରହିଛି, could right. ଅର୍ଥାତ୍ ଇଂରାଜୀ ସମାନ ରହିଛି, ଓଡ଼ିଆରେ ପରିବର୍ତ୍ତନ ହେଇଛି। ଏହି ପରିବର୍ତ୍ତନକୁ, ଏହି ବ୍ୟବହାରକୁ ଯଦି ଆପଣ ଟିକେ ଲକ୍ଷ୍ୟ କରିବେ, ଇଂରାଜୀ ଭାଷା ଆପଣମାନଙ୍କୁ ଡିଫିକଲ୍ଟ ହେବ ନାହିଁ। ତେଣୁ ମୁଁ ଲେଖିପାରିଲି, I could write ହେଲା। ମୁଁ ଲେଖିପାରୁଥିଲି, ଆଉ କ'ଣ ହେବ କି? ଏ ସମ୍ଭାବନା ହିଁ ଆପଣଙ୍କୁ, ଏ ସନ୍ଦେହ ହିଁ ଆପଣଙ୍କୁ ଦୁର୍ବଳ କରିଥାଏ। ତେଣୁ ଯେତେବେଳେ ଆମ ତରଫରୁ ଆମ ଚ୍ୟାନେଲକୁ ଆପଣ କନେକ୍ଟ କରୁଛନ୍ତି, କନେକ୍ଟେଡ଼ ଅଛନ୍ତି, ଅସୁବିଧା କିଛି ରହିବ ନାହିଁ ଇଂଲିଶ ଭାଷା ଶିଖିବା ପାଇଁ। ତେଣୁ ଯଦି ଆମେ ଆଉ ଗୋଟେ ଷ୍ଟାଞ୍ଜାରେ କହିବା, ମୁଁ ଲେଖିବାର ଦକ୍ଷ ସମର୍ଥ, ଲେଖିବାରେ ସମର୍ଥ ହେଲି। ଦେଖନ୍ତୁ, ଏହା ସମାନ। ମୁଁ ଲେଖିପାରିଲି, ମୁଁ ଲେଖିପାରୁଥିଲି, ମୁଁ ଲେଖିବାରେ ସମର୍ଥ ହେଲି। ଓଡ଼ିଆ ଭାଷାର ପ୍ରୟୋଗ ଭିନ୍ନ ରହିଛି, କିନ୍ତୁ ଇଂରାଜୀର ପ୍ରୟୋଗ ସମାନ ରହିଛି। ଆମେ କ'ଣ ବୁଝିଲେ? ଇଂରାଜୀର ପ୍ରୟୋଗ ସମାନ ରହୁଥିବା ବେଳେ ଓଡ଼ିଆର ପ୍ରୟୋଗ ଭିନ୍ନତା ରହିଛି। ତେଣୁ ଇଂରାଜୀ ଶିଖିବା ପାଇଁ ପ୍ରୋବ୍ଲେମ୍ କିଛି ନାହିଁ, କାରଣ ଆପଣ could right କରିଦେଲା ମାନେ ଲେଖିପାରିଲି, ଲେଖିପାରୁଥିଲି, ଲେଖିବାର ସମର୍ଥ ହେଲି, ଏଇ ତିନୋଟି ଏକା ସାଙ୍ଗରେ ଆପଣ ୟୁଜ୍ କରିପାରିବେ। ସେମିତି ମୁଁ ଖାଇପାରିଲି, could eat. ମୁଁ ଖାଇପାରୁଥିଲି, could eat. ମୁଁ ଖାଇବାରେ ସମର୍ଥ ହେଲି, could eat. ଏପରି ଆପଣ ମଧ୍ୟ କରିପାରିବେ। ତେଣୁ ଗୋଟିଏ କପି କରିବାକୁ ପଡ଼ିବ। ଇଂରାଜୀ ଭାଷାକୁ ଯେତେବେଳେ ଆପଣ ଶିଖୁଛନ୍ତି, ବିଶେଷତଃ ଟ୍ରାନ୍ସଲେସନ୍ ଶିଖୁଛନ୍ତି, ଆପଣଙ୍କୁ କପି କରିବାକୁ ପଡ଼ିବ। କପି ସମୟରେ ଆପଣଙ୍କୁ ଖାଇବା, ପଢ଼ିବା, ଶୁଣିବା, ଜାଣିବା, ବସେଇବା, ବସିବା, ଜଣେଇବା, ସୂଚେଇବା, ଏପରି ଶବ୍ଦ ଗୁଡ଼ିକୁ ଆପଣଙ୍କୁ ଜାଣିବାକୁ ପଡ଼ିବ, ଯାହାକି କପି କରିବାକୁ ପଡ଼ିବ ନାହିଁ। ତେଣୁ କପି ସମ୍ପୂର୍ଣ୍ଣ କଲେ ଭୁଲ, ଆଂଶିକ କପି କରି ସମ୍ପୂର୍ଣ୍ଣ କପିର ପ୍ରଭାବକୁ ପାଇ ଆପଣ ସମର୍ଥ ହୋଇପାରିବେ ନୂଆ ନୂଆ ବିଷୟକୁ ନେଇ। ଏହା ହେଉଛି ଭାଷା ଶିକ୍ଷାର ପ୍ରକ୍ରିୟା ଏବଂ ପ୍ରଭାବ। ତେଣୁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଏକ ଡାଇନାମିକ୍ ଆଣ୍ଡ ଷ୍ଟୁଡେଣ୍ଟ ସେଣ୍ଟର୍ଡ ଇନପୁଟକୁ ନେଇ ଆମେ ଆପଣମାନଙ୍କ ପାଖରେ ପହଞ୍ଚୁଛୁ। ତେଣୁ ଫାର୍ଷ୍ଟ ପେଜ୍ରେ ଆପଣ ଜାଣିପାରିଲେ, ଏପରି ଆପଣ ନିଜେ ବି କରିପାରିବେ। ଆମ ସହିତ କନେକ୍ଟ କରିବେ। ଆମ ଫୋନ୍ ନମ୍ବର ଆମେ ଆଭେଲେବଲ୍ କରାହେଉଛୁ ଆପଣମାନଙ୍କ ପାଇଁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶେଷତଃ ଭାଷା, ସଭ୍ୟତା, ସଂସ୍କୃତି, ପରମ୍ପରା, ଉଦ୍ଭାବନ, ଆବିଷ୍କାର ଏପରି ମଲ୍ଟି ରିଲେଟେଡ଼କୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚୁଛୁ। ଆଜିର ଯେଉଁ କ୍ଲାସ୍ ଦିଆଯାଇଛି, could ଏକ ଇଂରାଜୀ ଶବ୍ଦ, ତାର ନାଁ ହେଉଛି ମଡାଲ ଭର୍ବ। ମଡାଲ ଭର୍ବ ସହିତ ମେନ୍ ଭର୍ବର ସମ୍ମିଶ୍ରଣରେ ଆମେ ଏପରି ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ବାକ୍ୟ ତିଆରି କରିପାରିବା। ତେଣୁ କେବଳ ଲେଖିବା ନାହିଁ, କହିବା ଦ୍ୱାରା ମଧ୍ୟ ଆମେ ତାକୁ ସମର୍ଥ ହୋଇପାରିବା ସଫଳ ପାଇବା ପାଇଁ। ତେଣୁ ଇଂରାଜୀ ଭାଷାରେ ଡିଫିକଲ୍ଟ କିଛି ନାହିଁ। ତେଣୁ ଇଂରାଜୀ ଭାଷାକୁ ନିଜର କରିବାକୁ ଆପଣ ଯଦି ଚାହୁଁଛନ୍ତି, ଆଜି ହିଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଡିମାଣ୍ଡ କରନ୍ତୁ ଏବଂ ପାଠ ଜାଣିବା ପାଇଁ ଥିବା ଆପଣଙ୍କର ଡାଉଟ୍ କ୍ଲିୟରେନ୍ସ ପାଇଁ ଆମକୁ କଣ୍ଟାକ୍ଟ କରନ୍ତୁ। ସିଧାସଳଖ ଫୋନ୍ କରିବେ।
କମେଣ୍ଟ ବକ୍ସରେ ଆମେ ଦେଖିବା ପାଇଁ ଆମର ସମୟ କମ୍ ରହୁଛି। ଆପଣ ସିଧାସଳଖ ଯଦି ଫୋନ୍ କରିପାରିବେ, ଆମେ ଅଧିକ ରେସ୍ପଣ୍ଡ କରିପାରିବୁ ଏବଂ ଅଧିକ ଜାଗ୍ରତ ହେଇପାରିବୁ ଆପଣମାନଙ୍କର ସେବାକୁ ପହଞ୍ଚାଇବା ପାଇଁ, ତେଣୁ ଆପଣଙ୍କର ଅଧିକାରକୁ ପହଞ୍ଚାଇବା ପାଇଁ। ଆଜିର କ୍ଲାସ୍ କିପରି ଲାଗିଛି ମତାମତ ଦେବେ। ଇଂଲିଶ ଗ୍ରାମାର ନୁହେଁ, ଇଂଲିଶ ଟ୍ରାନ୍ସଲେସନ୍ ଦ୍ୱାରା ଗ୍ରାମାର ଠିକ୍ ହେବ। ଗ୍ରାମାର ଦ୍ୱାରା ଟ୍ରାନ୍ସଲେସନ୍ ଠିକ୍ ହୋଇପାରିବ ନାହିଁ, କାରଣ ଟ୍ରାନ୍ସଲେସନ୍ ଭିତରେ ଗ୍ରାମାର ଅଟୋମେଟିକ୍ ଆସି ସାରିଥିବ। Thanks for watching program by SK Education Center.